ପଇସା ଏଇଠି ଆ, ପ୍ୟାଣ୍ଟ ତ ପିନ୍ଧିନୁ। ଯିବା, ଚାଲୁ ଚାଲ। ପଳେଇଲେ ବା। ତା ମୁଣ୍ଡ ଉପରେ କିନା ଗୋଟେ ଘଡ଼ି ଭଳିଆ ରଖିଛନ୍ତି, ସେଇଥିରେ ପଇସା ଗଳେଇ ଦେଉଛନ୍ତି। କ'ଣ କହୁଛୁ? କ'ଣ କହିଲୁ? ଫାଷ୍ଟ କହ। ମୁଁ ଫୋନ୍ ଧରିଛି, ମୁଁ କରୁଛି ବୋଲି କହିନି। ସେ ତା ନିଜ ଆଡ଼ୁ କହୁଛି, ହାଏ, ମୁଁ ଏଇଟା ଖାଉଛି, ମମି ଏଇଟା ଖାଉଛି, ଦେଖନ୍ତୁ ମୋ ସୁନାଟା। ସକାଳ 10ଟା ହେଇଗଲାଣି, 10ଟା ବାଜିଲାଣି। ଆଜି ଶୋଇକି ଉଠିଲା ବେଳକୁ ଡେରି ହେଇଗଲା। ଗାଧୋଇକି ଆସିକି ଠାକୁର ପୂଜା କରିକି ତାକୁ ଛତୁଆ ଖୁଆଇ ଦେଇଥିଲି। ଛତୁଆ ଖୁଆଇ ଦେଇକି ମୁଁ ପାଉରୁଟି ଆଉ ଏଇଟା ମ୍ୟାଗି କରିକି ଆଣିକି ଖାଉଛି। ପାଉରୁଟି ଖାଇସାରିଲେ ମଡ଼େଇକି, ଆଉ ବାକି ମ୍ୟାଗି ରହିଛି ତ ଖାଇଦେବି ଖାଲିଟା। ତାପରେ ଭାତ ଏପଟେ ବସିଛି, ଦେଖିବା ଆଉ କ'ଣ ହେଉଛି। ଆଉ କ'ଣ ପାଇଁ କାଟୁଛୁ ଯେ? ପିଇବୁ ପାଣି? ପାଣି ପିଇବୁ? ତୁ ପାଣି ପିଇବୁ? ନୀତିଶକୁ ଦେଇକି ଯିବୁ ଗାଁକୁ ଗଲାବେଳେ। ଗାଁ ଗଲାବେଳେ ତାଙ୍କୁ ନୀତିଶକୁ ଦବୁ, ତାଙ୍କୁ ନୀତିଶକୁ ଦବୁ ଖେଳନା, ଖେଳନା ଦବୁ। ହେଇ, ଖେଳନା ତାଙ୍କ ପୁଅକୁ ଦବୁ।
ନାଇଁ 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 ନାଇଁ।
ମାତ୍ର 3:30 ହେଇଛି। 3:30 ବେଳକୁ କେହି ଜଳଖିଆ କରିକି ଖାଆନ୍ତିନି, ମୁଁ ଜାଣିଛି। କିନ୍ତୁ ମୁଁ ବସି ବସି ଏକୁଟିଆ ମୋ ମୁଣ୍ଡ କ'ଣ ହେଇଯାଉଛି ଫୋନ୍ ଦେଖି ଦେଖି। ଆଉ ପିଲା ଶୋଇଛି, ବସିକି କ'ଣ କରିବି? ଏକା ତ ରହୁଛି, କାହା ସହିତ ବି କଥା ହେବାର ନାହିଁ, କିଛି ବୁଝିପାରୁନି। ଯାଉଛି ଏବେ, ମୋ ପୁଅ ତ ଉପମା ଖାଇବନି, ସେ ଉଠିଲେ ସିଝା ଖାଇବ। ଏଇଟା ଉପମା କରିବି, ଉପମା କରିଦେବି, ଖାଇବି। ଟାଇମ୍ ପାସ୍ ହେଉନି। ଏଇଟା ଫୁଟିଗଲାଣି, ଉପମା କରିବି। ହଁ, ଗୋଟେ ଜିନିଷ ଦେଖେଇବି ବୋଲି ଭାବିଲି। ଏଇଟା ଯେଉଁ ନୁହଁ କି, ଏପଟେ ପିଇବା ପାଣି ମିଳୁନି, ଭଲ ପାଣି କି ରୋଷେଇ ପାଇଁ ବି ଭଲ ପାଣି ମିଳୁନି। ଏଇ ଯେଉଁ ଗରାଟା, ଗୋଟେ କୂଅ ଅଛି, ସେଇଠୁ ପାଣି ଆଣିଲେ, ଏଇ ଶିବ ମନ୍ଦିର ପାଖରେ ଗୋଟେ କୂଅଟେ, ସେଇଠୁ ପାଣି ଆଣିଲେ ଭାତ ରନ୍ଧା ହେଉଛି। ଖାଲି ଖାଲି ଭାତ ରନ୍ଧା ହେଉଛି ଏଇ ଗରା ପାଣିରେ। ଆଉ ଯେତକ ତରକାରୀ ଭଜା, ଏଇ ଗୋଟେ କ'ଣ ଗୋଟେ ମହୁମାଛି ନା କ'ଣ ବସିଛି। ଏ କେନ୍ ସବୁ କିଣା ହେଇକି ଆସୁଛି, ପାଣି ଫୁଲ୍ ହେଇକି ଆସୁଛି। ଏଥିରେ ଆଇଲେ ପାଣି ପିଇବା ହେଉଛି ଏଇ ପାଣି, ରୋଷେଇରେ ପଡ଼ୁଛି, ତରକାରୀ ହଉ, ଡାଲି ହଉ, ତା ସିଝାରେ ପାଣି ୱେଷ୍ଟ ହେଉଛି, ତଥାପି ଏଇ ପାଣି ପଡ଼ୁଛି, ଫୋପଡ଼ା ହେଉଛି। ଆଉ କ'ଣ କରିବୁ, ବାଧ୍ୟ। ଆଉ ମଟର ସିଝା ହଉ, ସେ ଯାହା ବି ହଉ, ସବୁ ଏଇ ପାଣିରେ ତରକାରୀ ହଙ୍କା ହେଉଛି। କେବଳ ଭାତଟା ଏଇ ପାଣିରେ ରନ୍ଧା ହେଉଛି, କୂଅ ପାଣିରେ। ଏଠା ପାଣି ୟୁଜ୍ କରି ହେଉନି। ଏ ଟ୍ୟାପ୍ ହଙ୍କା ଖାଲି କେବଳ ହାତ ହଙ୍କା ୟୁଜ୍ କରିବାକୁ, ହାତ ଧୁଆ ଧୋଇରେ ବାସ୍। ଏଇଟା ଫୁଟିଗଲାଣି, ଏବେ ଯାଉଛି ଉପମାଟା କରିଦେଇ ଖାଇବି। ଏ ଉପମା ରେଡ଼ି ହେଇଗଲାଣି, ଯାଉଛି ମୁଁ ଏବେ ଖାଇବି। କେଉଁମାନେ ଖାଇବେ ଆସନ୍ତୁ। ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ଆଉ କ'ଣ, ମୋ ପୁଅ ତ କହୁଛି ଆପଣମାନଙ୍କୁ, ଆପଣମାନେ ତଥାପି ଶୁଣୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ପାଇଁ, ମୋ ପୁଅ ପାଇଁ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଆଉ ମୋ ଭିଡ଼ିଓକୁ ସବୁବେଳେ ଦେଖିବି, ଏମିତି ଭଲ ପାଇବା ଦେବେ। ଉପମା ଖାଇକି ଆସିକି ଏଇଟା ପୁଅ ଶୋଇଛି ନା, କାହିଁ ଫୋନ୍ ଦେଖିବି? ସିଏ ତାକୁ ଶୁଆଇକି ଆସିଲା ପରେ, ସେ ଉଠିଲା ପରେ, ଖାଇସାରିଲା ପରେ ଯଦି ସିଝା ଖୁଆଇ ସାରିକି ରୋଷେଇ କରିବି, ଡେରି ହେଇଯାଉଛି, ରାତି ହେଇଯାଉଛି। ଏଇଟା ବିଟ୍ ଯେଉଁ ଅଟା ଚକଡ଼ିକି ରଖିଦେଇଛି, ପରଟା କରିବି, ପରଟା କି ରୁଟି କରିବି ଦେଖିବା। କୋବି ଆଳୁ କାଟିକି ବତୁରେଇ ଦେଇଛି। ଏଥିପାଇଁ ଏଇନା ଯେତେ ଯାହେଲେ ବି ଅଧଘଣ୍ଟା ଟାଇମ୍ ଲାଗିଥାନ୍ତା, ଏ ଅଧଘଣ୍ଟା ଏପଟେ ମ୍ୟାନେଜ୍ ହେଇଗଲା କି ନାହିଁ? କ'ଣ ପାଇଁ ବେକାରଟାକୁ ପିଲାକୁ ଶୁଆଇକି, ପିଲାକୁ ଫୋନ୍ ଅଧିକ ସମୟ ଦେଖେଇଲେ ଭଲ ନୁହଁ ନା। ଆଉ ପିଲାକୁ ଅଧିକ ସମୟ କାହିଁ ଫୋନ୍ ଦେଖେଇବି? ଇଆଡ଼େ କ'ଣ ପାଇଁ ଫୋନ୍ ଦେଖିକି ମୋ ମୁଣ୍ଡ ବି କ'ଣ କରିବି? ସରିଗଲା, ମସଲା ବି ବାଟି ଦେଇଥାନ୍ତି ଯେ। ମୁଁ ସନ୍ଧ୍ୟା ଦେଇକି ଆସିଲେ ହେରି ରୋଷେଇ ହେଇଠି, ତଥାପି ଏତେ ସବୁ ସେତେବେଳେ କରିକି ବି ରେଡ଼ି ହେଇଗଲା। ରୁଟି ଟିକେ ଅଧିକ କରିଦେଲି ତ ଆଜି। ଏଇଟା କୋବି ତରକାରୀ ରେଡ଼ି ହେଇଗଲାଣି, ଏଇଟା ପରଟା, ଆଉ ଏଇନା ଭାତଟା ବି ରାନ୍ଧି ଦେଇଛି।
ଅଳ୍ପ ଭାତ ରାନ୍ଧିଛି, ରୁଟି ଆଉ କୋବି ତରକାରୀ ଭାତ ମିଶେଇକି ଖାଇବୁ ବୋଲି। ଏଇନା ଯାଉଛୁ ରୁଟି ଆଉ କୋବି ତରକାରୀ ମିଶେଇକି ପୁଅର ମୋର ଖାଇବୁ। ଆଚ୍ଛା, ଖାଇବା ମୁଁ ଦେବି। ତାକୁ ଏମିତି ବୁଡ଼େଇ, ମାନେ ଛୋଟ ସରୁର ତାକୁ ରାଉଣ୍ଡ କରିକି ଆଳୁ ଦିହରେ ଦେଲେ ସେ ଧରିକି ଖାଇବ ବୋଲି କହୁଛି। ହେଲୁ, ତୋ ପାଇଁ ରୁଟି କରିନି, ରାତିରେ ଏଇ ରୁଟି ଖାଇଦେବୁ। ଭାରି ଖାଇଲା ବାଲା ତ, ସାଙ୍ଗେ ସାଙ୍ଗେ କହୁଛୁ ହୁଁ। ବୁଝିଆ ସୁଝିଆ ପିଲାଟା ତ, ଭାରି ବୁଝିଲା ସୁଝିଲା ପିଲାଟା।